ଆଇଓସିଏଲ୍ ପଛପଟ ତ୍ରିଲୋଚନପୁର ପୋଲ ନିକଟରେ ପଡ଼ିଛି ଯୁବକଙ୍କ ମୃତଦେହ। ଯୁବକ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ମୃତଦେହ ନିକଟରେ ପଡ଼ିଛି ଯୁବକଙ୍କ ବାଇକ୍। ମୃତ ଯୁବକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁର ଗାଁର ଭଗବାନ ସାହୁଙ୍କ ପୁଅ ହରେକୃଷ୍ଣ ସାହୁ ବୋଲି ଜଣାପଡ଼ିଛି। ଗାଡ଼ି ନିକଟରେ ପଡ଼ିଥିବା ଆଧାର କାର୍ଡ ଏବଂ ଏକ ଗେଟ୍ ପାସ୍ରୁ ତାଙ୍କ ନାଁ ଜଣାପଡ଼ିଛି। ରାତିରେ ବାଇକ୍ ଯୋଗେ ଡ୍ୟୁଟିକୁ ଯିବା ସମୟରେ କିମ୍ବା ଆସୁଥିବା ବେଳେ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ରାସ୍ତାଠାରୁ ଦୂରକୁ ଛିଟକି ପଡ଼ିଥିବାରୁ ରାତିରେ ସେପଟେ ଯିବା ଆସିବା କରୁଥିବା ଲୋକଙ୍କ ନଜରକୁ ଆସିନଥିଲେ। ସକାଳେ ସ୍ଥାନୀୟ କିଛି ଯୁବକ ସେଠାରେ ବୁଲୁଥିବା ଅବସ୍ଥାରେ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।